ଗୋଟେ ଗରିବ ପରିବାର, ଗୋଟେ ବୃଦ୍ଧା ଯିଏ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସେ ପରିବାର କେମିତି ଚଳିବ? ତ ବାକି ବାୟଦା ସେମାନେ ପୂର୍ବରୁ ବି ପୂରଣ କରିନାହାନ୍ତି କି ଆଗାମୀ ଦିନରେ ନ କରନ୍ତୁ, ସାର ନିଷ୍ପତ୍ତି ଜନତା ନେବେ। ଯେଉଁ ବୟୋଜ୍ୟେଷ୍ଠମାନେ ସେମାନେ ଧୈର୍ଯ୍ୟହରା ହେଉଛନ୍ତି, କଷ୍ଟ ପାଉଛନ୍ତି। ତ ସେଥିପାଇଁ ମୁଁ ନିବେଦନ ରଖିବି କି ଏଇ 3,000 ଟଙ୍କା ପେନ୍ସନ୍ ତୁରନ୍ତ ବଜେଟ୍ ସେସନ୍ ପରେ ଲାଗୁ କରାଯିବ। ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ କଥା କହିକି ସରକାର ଆସିଲା ସେଇଥିରେ ଅନେକ ବାୟଦା କରାଯାଇଛି। ବାକି ବାୟଦା କ'ଣ ପୂରଣ କରିବେ ନ କରିବେ, ସମୟ ମାଗିବେ, ସେଇଟା ଚଳିବ। କିନ୍ତୁ ଧାନ ମୂଲ୍ୟ ସେମାନେ କହିଥିଲେ 3100 ଟଙ୍କା କରିବେ, ସେଇଟା କରିବାର ଚାଷୀଙ୍କୁ ଉପକୃତ ହେବେ। ଯଦି ଧାନ ମୂଲ୍ୟ 3100 ଟଙ୍କା ହେବ, ଚାଉଳ ମିନିମମ୍ 80 ଟଙ୍କା ହେବ। 80 ଟଙ୍କା ଚାଉଳ, 40 ଟଙ୍କା ପିଆଜ ଏବଂ ଆଳୁ, ତେଲ, ଲୁଣ ସବୁଥିରେ ଦରଦାମ ବୃଦ୍ଧି ହେଇଛି। ଗୋଟେ ଗରିବ ପରିବାର, ଗୋଟେ ବୃଦ୍ଧା ଯିଏ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସେ ପରିବାର କେମିତି ଚଳିବ? ତ ବାକି ବାୟଦା ସେମାନେ ପୂର୍ବରୁ ବି ପୂରଣ କରିନାହାନ୍ତି କି ଆଗାମୀ ଦିନରେ ନ କରନ୍ତୁ, ସାର ନିଷ୍ପତ୍ତି ଜନତା ନେବେ। କିନ୍ତୁ ଏଇ ଯେଉଁ ଦିବ୍ୟାଙ୍ଗଙ୍କ ପାଇଁ, ବୃଦ୍ଧାଙ୍କ ପାଇଁ, ଡେଷ୍ଟିଚ୍ୟୁଟ୍ଙ୍କ ପାଇଁ, HIV ପେସେଣ୍ଟଙ୍କ ପାଇଁ, ଏମାନଙ୍କ ପାଇଁ ଯେଉଁ ବାୟଦା କରାହେଇଛି 3,000 ଟଙ୍କା ଏବଂ 3500 ଟଙ୍କା, ସେଟା ଏଇ ବଜେଟ୍ ସେସନ୍ କଲା ପରେ ତୁରନ୍ତ ନଦେଲେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଏହାର ପ୍ରତିବାଦ କରିବ, ପଞ୍ଚାୟତ ସ୍ତରରେ ଏ ସ୍ୱର ଉତ୍ତୋଳନ ହେବ ନିଶ୍ଚିତ ରୂପରେ। ଏବେ ଯେତେବେଳେ ଆପଣ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ଯଦି ଆପଣ ଯିବେ କେବେ ଦେଖିବେ, ସେମାନେ ଆବେଗ ନେଇକି ଆସୁଛନ୍ତି, ସେମାନେ ତାଙ୍କୁ ଖବର ପହଞ୍ଚି ପାରୁନି। ଆବେଗ ନେଇକି ଆସୁଛନ୍ତି 3,000 ଟଙ୍କା ମିଳିବ, କିନ୍ତୁ 1000 ଟଙ୍କା ଯେତେବେଳେ ମିଳୁଛି ସେମାନେ ନିରୁତ୍ସାହିତ ହେଉଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି। ଅନେକ ଯେଉଁ ବୟୋଜ୍ୟେଷ୍ଠମାନେ ସେମାନେ ଧୈର୍ଯ୍ୟହରା ହେଉଛନ୍ତି, କଷ୍ଟ ପାଉଛନ୍ତି। ତ ସେଥିପାଇଁ ମୁଁ ନିବେଦନ ରଖିବି କି ଏଇ 3,000 ଟଙ୍କା ପେନ୍ସନ୍ ତୁରନ୍ତ ବଜେଟ୍ ସେସନ୍ ପରେ ଲାଗୁ କରାଯିବ।